ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 20 ପର୍ବ 1 ପଦରୁ 9 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ବିଜୟ ପାଇଁ ପ୍ରାର୍ଥନା। ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ରକ୍ଷା ସ୍ଥାପନ କରନ୍ତୁ। ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାନ୍ତୁ। ସିୟୋନଠାରୁ ତୁମ୍ଭକୁ ବଳବାନ କରନ୍ତୁ। ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମ୍ଭର ହୋମବଳି ଗ୍ରହଣ କରନ୍ତୁ। ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ଯୋଜନା ସବୁ ସଫଳ କରନ୍ତୁ। ଆମ୍ଭେମାନେ ତୁମ୍ଭ ପରିତ୍ରାଣରେ ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମ୍ଭର ସବୁ ନିବେଦନ ସିଦ୍ଧ କରନ୍ତୁ। ଏବେ ମୁଁ ଜାଣୁଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତକୁ ଉଦ୍ଧାର କରନ୍ତି। ସେ ଆପଣା ଡାହାଣ ହସ୍ତର ତ୍ରାଣ ଶକ୍ତିରେ ନିଜ ପବିତ୍ର ସ୍ୱର୍ଗରୁ ତାହାକୁ ଉତ୍ତର ଦେବେ। କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଶକ୍ତିରେ ନିର୍ଭର କରୁ। ସେମାନେ ନତ ହୋଇ ପତିତ ହୋଇଅଛନ୍ତି, ମାତ୍ର ଆମ୍ଭେମାନେ ଉଠି ସଳଖ ଠିଆ ହେଉଅଛୁ। ହେ ସଦାପ୍ରଭୁ, ପରିତ୍ରାଣ କର। ଆମ୍ଭେମାନେ ଡାକିବା ବେଳେ ରାଜା ଆମ୍ଭମାନଙ୍କୁ ଉତ୍ତର ଦିଅନ୍ତୁ।
ଗୀତ ସଂହିତା 20 ପର୍ବ ଆମେ 1 ପଦରୁ 9 ପଦ ଯାକ ପଢ଼ିଅଛୁ। ତହିଁର 7 ପଦରେ ଏହିପରି ଲେଖାଯାଏ, କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ଶକ୍ତିରେ ନିର୍ଭର କରୁ। ଯେତେବେଳେ ଲୋକମାନେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, ତାଙ୍କର ସମସ୍ତ ଶଯ୍ୟା ପ୍ରସ୍ତୁତ କରିକି ଯାଆନ୍ତି ଆଉ ସେମାନେ ଯୁଦ୍ଧ କ୍ଷେତ୍ରରେ ସେ ଶସ୍ତ୍ର ଅସ୍ତ୍ର ଦ୍ୱାରା ବିଜୟ ପାଇବେ ବୋଲି ଭରସା କରନ୍ତି। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଏପରି ଲେଖାଯାଏ, ବଳରେ, ରଥରେ, ଅଶ୍ୱରେ କିମ୍ବା ଅସ୍ତ୍ରଶସ୍ତ୍ରରେ ମଣିଷର ବିଜୟ ହୋଇନଥାଏ। ଯିଏ ସଦାପ୍ରଭୁଙ୍କ ଠାରେ ଭରସା ବିଶ୍ୱାସ କରେ, ଈଶ୍ୱରଙ୍କ ସହ ନିରବଚ୍ଛିନ୍ନ ଦୃଢ଼ ସଂକଳ୍ପ ଆମକୁ ଈଶ୍ୱରଙ୍କର ଆଧ୍ୟାତ୍ମିକ ରଣ କୌଶଳ ବିନିଯୋଗ କରିବାକୁ ଶକ୍ତି ଓ ସାମର୍ଥ୍ୟ ଯୋଗାଇବ। ଆମ ମନରେ ପରିତ୍ରାଣ ନିଶ୍ଚିତ ବୋଧର ଜ୍ଞାନ ରହିବା ଆବଶ୍ୟକ। ଶୟତାନ ସବୁବେଳେ ଖ୍ରୀଷ୍ଟଙ୍କ ପରିତ୍ରାଣର କାର୍ଯ୍ୟ ଉପରେ ସନ୍ଦେହ ଆଣି ଦେଇଥାଏ। ଏହା ଈଶ୍ୱରଙ୍କର ବାକ୍ୟକୁ ବୁଝାଏ। ଆତ୍ମିକ ଯୁଦ୍ଧରେ ଜୟଲାଭ ପାଇଁ ଈଶ୍ୱରଙ୍କର ବାକ୍ୟ ଏକ ଶକ୍ତିଶାଳୀ ଅସ୍ତ୍ର। ସ୍ୱୟଂ ଯୀଶୁ ଶୟତାନର କୌଶଳ ବିରୁଦ୍ଧରେ ଏହି ଅସ୍ତ୍ର ପ୍ରୟୋଗ କରିଥିଲେ। ଏଥିସହିତ ଆତ୍ମାଙ୍କ ସାହାଯ୍ୟରେ ଶକ୍ତିଯୁକ୍ତ ପ୍ରାର୍ଥନା ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀର ଏକ ବଳିଷ୍ଠ ଅସ୍ତ୍ର। ଏହି ଆତ୍ମିକ ଯୁଦ୍ଧରେ ପ୍ରାଣପଣ କରିବା ପାଇଁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମର ପରିବାର, ସମାଜ ଓ ମଣ୍ଡଳୀର ପ୍ରାର୍ଥନାଶୀଳ ଜୀବନକୁ ଆହୁରି ଉଦ୍ଦୀପିତ, ଶକ୍ତିଯୁକ୍ତ କରୁଅଛି। ପ୍ରଭୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସଦାପ୍ରଭୁ, ହେ ପିତା ଈଶ୍ୱର, ମୁଁ ଓ ମୋର ପରିବାର ଯେପରି ବିଜୟ ଜୀବନ କାଟିବାକୁ ପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମେନ୍।